ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ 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 ଦେଖ, ଆସ। ଆଇ I I, ଏମିତି ଏମିତି ବୋଲଛି। ହାଏ ସାଙ୍ଗମାନେ, ଦେଖ, ବର୍ତ୍ତମାନ ଏଇଟା ଯେଉଁ ଆମର ବବି ମରିଥିଲା କଲେଜ ଦାଡ଼ ବରଗଛ, ଦେଖନ୍ତୁ ରାସ୍ତା ହେଲା। ଦେଖନ୍ତୁ, ଏଇ ହେଉଛି ସେଇ କମାଗୁରୁ ରାସ୍ତା, ସେଇ ଗଛ, ଜାମୁକୋଳି ଗଛ, ସେଇ କଲେଜ। ବର୍ତ୍ତମାନ ମୋ ଗାଡ଼ି ରଖିଦେଇକି ଆସିଛି କଲେଜରେ, କଲେଜ ପାଖରେ। ସେଇ କଲେଜ ଦାଡ଼ ଯେଉଁ ଆମର ସେ ଜାଗାଟା ନା କ'ଣ କହୁଛନ୍ତି, ମୁଁ ଅବଶ୍ୟ ଗାଁରେ ରହୁନି, କିନ୍ତୁ ଜାଣିଛି, ବାଘମାରି, ବାଘମାରି କଲେଜ। କେତେବେଳେ ଯଦି ଆମ ଗାଁ ଆଡ଼େ ଆସନ୍ତି, ଦେଖିବେ, ପଚାରିବେ ମରଝୁଲିଆରେ ବାଘମାରି ଯିବାକୁ ରାସ୍ତା କେଉଁଟା। କିନ୍ତୁ ଟିକେ ସତର୍କ ବର୍ତ୍ତମାନ ଦେଖିଲେ ଗାଡ଼ି କେମିତି ଏପଟ ରାସ୍ତାରେ ଯାଉଛି, ଭୟରେ ଭୟରେ ଲୋକ ଯାଉଛନ୍ତି। ମାନେ ଅଧଘଣ୍ଟାକେ ଗୋଟେ ଗାଡ଼ି, ଘଣ୍ଟାକେ ଗୋଟେ ଗାଡ଼ି। ଆପଣମାନେ ଯେତେବେଳେ ବି ଆସନ୍ତି ଆମ ଗାଁକୁ, ପଚାରନ୍ତି ମୟୂରଝାଲିଆ କଲେଜ, ଦେଖିବେ ସେଠି ଗୋଟେ ଅଛି ବରଗଛ। ସେଇଠି ବର୍ତ୍ତମାନ ଦିନ ବେଳା ଆସିକି ଦେଖିବେ, ଦେଖିବେ କେମିତିକା ଜଙ୍ଗଲ। ବହୁ ଲୋକ ସେଠି ବି ମରିଛନ୍ତି, ହାତୀ ବି ଚକଟିକି ମରିଛନ୍ତି, ଭୂତ ବି ମାନେ ଭୟଙ୍କର, ମାନେ ବିଲେଇ ରୂପରେ ଆସୁଛି। ତାପରେ ଏମିତି ସବୁ ପ୍ରକାର ସବୁ ରାସ୍ତାରୁ ଆସୁଥିଲି। ବର୍ତ୍ତମାନ ଯେଉଁ ମଝି ରାସ୍ତା ଆମର ବରଗଛ ଅଛି, ସେଇଠିକିନା ପାଇକି ମାନେ ଗୋଟେ ଧଳା କଲର୍ ହେଇକି ମୋ ଆଗରେ ଠିଆ ହେଇପଡ଼ିଲା। ମୁଁ ପୁରା ସଡନ୍ ଭୟ କରିକି ମୋ ପୁରା ଦେହ ମୁଣ୍ଡ ରୁମ ପୁରା ଟାଙ୍କୁଳି ଗଲା, ମାନେ ଅଲଗା ପ୍ରକାର ଗୋଟେ ମୋତେ ଲାଗିଲା। ଆଉ ପଛରୁ ଦେଖିଲା ଆସିକି ପଛରେ କିଏ ଗୋଟେ ଠିଆ ହେଇଛି, ଖାଲି ହାଁ ହାଁ ଭଳିଆ ଗୋଟେ ଲାଗୁଥାଏ। ତଥାପି ମୁଁ ଆମ ଗାଁ ଗ୍ରାମ ଦେବତୀ ଶୁଳିଆ ଠାକୁରାଣୀକି ଡାକିକି ଭଲରେ ଭଲରେ ଆସିଲି। କିନ୍ତୁ ସେଥରକ ଏମିତି ଭୟ କରିଥିଲି, ମୋ ଜୀବନରେ କେବେ ଏମିତି ଭୟ କରିନଥିଲି। କୁହନ୍ତି ପୁରୁଣା କାଳିଆ ଲୋକ ଆମ ଗାଁରେ ନା ସେପଟେ ଏମିତି ବାଘ, ଏମିତି ଭୂତ ପ୍ରେତ ଏମିତି ରହନ୍ତି। ମୁଁ କେବେ ବିଶ୍ୱାସ କରିନି, କିନ୍ତୁ ସେଇଥରକ ଦେଖିଥିଲି, ପୁରା ବିଶ୍ୱାସ କରିଥିଲି। ସେଇ ଅଧା ମୋ ସାଙ୍ଗ ଯାଇଥିଲୁ। ବର୍ତ୍ତମାନ ଆମର ଗାଁ ହେଉଥିଲା ଡହଣା ଚୋରି ଟାଙ୍କଳ ନାଚ। ବର୍ତ୍ତମାନ ସେଇ ବାଟ ଆମେ 12ଟା 46 ଟାଇମ୍, 46 ଟାଇମ୍ରେ ଆମେ ଆସୁଥିଲୁ। ଜଷ୍ଟ ସେଇ କମାଗୁରୁରୁ ଆସିଛୁ, ସେଇ ବରଗଛ ଗୋଟେ ନିଆଁ ହୁଳା ହେଇକି ଜଳୁଥାଏ, ବୁସ୍କିନା ଆମ ଆଗରେ ଆସିକି ଠିଆ ହେଇଗଲା। ମାନେ ମୋ ସାଙ୍ଗମାନେ ପୁରା ଅବଶ୍ୟ ମୋର ସାଙ୍ଗର ମୋର ଯାଉଛି ହେଲା ରେଡ଼ି। ହଁ, ମୁଁ ଯୋଉ ଆପଣମାନଙ୍କୁ ସେ ଟାଙ୍କଳ ରାସ୍ତା ଯେଉଁ ଆସିଲା ବେଳେ କଥା କହୁଥିଲି, କହି ଆପଣମାନଙ୍କୁ ସେଇ ଜାଗା ପାଖକୁ ନେଇକି ଯାଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ସେଇ ଜାଗା। ଯେଉଁ ନିଆଁ ହୁଳା ଆମେ ଦେଖିଥିଲୁ, ଆମେ ତିନି ଜଣ ସାଙ୍ଗ ଆମେ ଯାଇଥିଲୁ। ତିନି ଜଣ ସାଙ୍ଗ, ମୁଁ ନାଁ କହିପାରୁନି, କିନ୍ତୁ ତିନି ଜଣ ସାଥି। ସେ ତ ସେଇ 12ଟା 45 ହେବ, 12ଟା 45। ଏମିତି ଭୟ କରିଥିଲୁ ସେଥର, ମାନେ ଭୟଙ୍କର ଦେଖିଥିଲୁ, ମାନେ ଆମ ଆଡ଼କୁ ଉଡ଼େଇ ବୁଡ଼େଇ ଆସିଲା। ତାପରେ ଆମେ ଭୟରେ ଗାଡ଼ି ଫାଡ଼ି ଷ୍ଟାର୍ଟ କରିକି ବର୍ତ୍ତମାନ ଆସିକି ଆମର ସେଠି ଗୋଟେ ଆଦିବାସୀ ସାହି ଅଛି, ମଠ ଆମର ଗୋଟେ ଅଛି, ମରଝାଲିଆ ମଠ, ସେଇଠି ବର୍ତ୍ତମାନ ରହିଲୁ। ବାବାଙ୍କ ପାଖକୁ ଟିକେ ଗଲୁ, ମୁଣ୍ଡିଆ ମାରିଲୁ, ଲୋକଙ୍କୁ କହିଲୁ ଏଇ କଥା। ଲୋକ କହିଲେ ତମେ 12ଟା ରାତିରେ କାହିଁକି ମଠ, ସେଇ ମଠ ଭିତରେ ଆମେ ଥିଲୁ। ସେଠି ମଠରେ ଟିକେ ମୁଣ୍ଡିଆ ମାରିଲୁ। ମଠଟି ଆମେ ଥିଲୁ, ମଠଟି। ତାପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି, ଆମର କିନ୍ତୁ ମରଝିଲା ମଠ ସେଠି ଗୋଟେ ଅଛି, ସେଠି ରହିଲୁ 5-10 ମିନିଟ୍। ତାପରେ ବାହାରିଲୁ ଘରକୁ ଯିବା ପାଇଁ। ଜଷ୍ଟ ପୋଖରୀଟି, ସେଇ ମଠଠୁ ଜଷ୍ଟ ଅଳ୍ପ ବାଟ ହେଉଛି ପୋଖରୀଟା। ପୋଖରୀଟି ପାଇଛୁ, ତିନି ଜଣ ସାଙ୍ଗ ଗୋଟିଏ ଗାଡ଼ିରେ ଯାଇଛୁ। ଏବେ ବି ମୋ ରୁମ ଟାଙ୍କୁଳି ଯାଉଛି, ଆପଣମାନେ ଦେଖନ୍ତୁ, ରୁମ ମୋର ଟାଙ୍କୁଳି ଯାଉଛି। ସେଇଠି ମଠଟି ବର୍ତ୍ତମାନ 5-10 ମିନିଟ୍ ରହିଛୁ, ଗୋଡ଼ ଧୁଆ ଧୁଇ ହେଉଛୁ, ଗୋଡ଼ ଧୁଆ ଧୁଇ ହେଉଛୁ। ଗୋଟେ ଲେଡ଼ିଜ୍ ଜଣେ ପୁରା ପୋଖରୀ, ସେ ତ ସେ 2ଟା 45, ଏଠୁ 1:45ରେ ଆସିଛୁ, ମଠଟି କିନ୍ତୁ କେତେ ମଜା ବସିଛୁ। ପୋଖରୀଟି ଯେଉଁ ବସି ଯାଇଛୁ, ସେ ତ ସେ 2ଟା ପାଖା, 2ଟା ଟାଇମ୍ ହେଲାଣି, 2ଟା 10-15 ହେଲାଣି। ସେପାଟକୁ ଜଣେ ଲେଡ଼ିଜ୍ ଲୁଗା ପିନ୍ଧିକି ଏମିତି ଗୋଡ଼ ବାଡ଼େଇକି ହଳଦୀ ଲଗେଇକି ଧୋଇଛନ୍ତି। କିନ୍ତୁ ଲୋକ କହୁଛନ୍ତି ଚିଲୁଗୁଣି ଅମକ ସମକ, ଅବଶ୍ୟ ମୁଁ ତ ଜାଣିନି, କିନ୍ତୁ ସେଇଥରକ ଏତେ ଭୟ କରିଥିଲି, ଜୀବନରେ କେବେ ମୁଁ ଭୟ କରିନଥିଲି। ଆପଣ ଯଦି ବିଶ୍ୱାସ ହେଉନି, ଆପଣ ଆସନ୍ତି କାଲି। ଏମିତି ଭୟ କରିଥିଲୁ ସେଥରକ, ମାନେ ଜୀବନରେ ମୁଁ କେବେ ଭୟ କରିନି। ମାନେ ସେ ତିନି ସାଙ୍ଗ ଯାକ ଠାକୁରଙ୍କୁ ଡାକିକି ଭଲରେ, ମାନେ ଯେଉଁ ଆସିଲୁ, କିନ୍ତୁ ସେ ଗଛରେ ଯେଉଁ ଚଢ଼ୁଥିଲା ସେ, ମାନେ ଏମିତି ଚଢ଼ିଲା, ମୁଁ ଜାମୁକୋଳି ସେଠି ଗଛ ଗୋଟେ ଅଛି, ଏମିତି ସେ ଗଛରେ ଚଢ଼ୁଥାଏ, ଦେଖିଲେ ଆପଣ ବିଶ୍ୱାସ କରିବେନି। କାହିଁକିନା ସେଇଥରକ ଏତିକି ଭୟ କରିଥିଲୁ, ଠାକୁରଙ୍କ ଦୟାରୁ ଭଲରେ
ଏ କୋଉ ଦିନ ହେଇଥିଲା? ଏଟା କୋଉ ଦିନ?
ସେ କିନ୍ତୁ ସେଦିନ ଟାଇମ୍ ହେଇଥିଲା ଆମର ପଣା ସଂକ୍ରାନ୍ତି, ଏଇ ଚୈତ୍ର ମାସ ପଣା ସଂକ୍ରାନ୍ତି।
ଠାକୁରଙ୍କ ଟାଇମ୍ରେ ଯାଇଥିଲୁ ଆମେ ନାଚ ଦେଖି, ଡହଣା ଚୋରି ନାଚ ଦେଖି କରନ୍ତି ସେତିକି।